ఆ హోమం చెప్పండి, ఆయన ఎలా చేస్తారు హోమం?
లేదు పంతులు గారు, ఇప్పుడు మీరు చేశారు కదా, ఈ నాలుగు దాంట్లో మనం వేసేసుకొని కొంచెం నెయ్యి ఎవరు మన శివుడి పేరు మీద చేసుకుని శివుడి పేరు మీద.
ହାଇ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର please. Love you all, bye bye. Bye bye, bye କରିଦେଲ, ଟାଟା କରିଦେ ସମସ୍ତେ। ବାଏ କରିଦେ, ବାଏ କରିଦେ ତାଙ୍କୁ ସମସ୍ତେ, ବାଏ କରିଦେ। ହାତ ଦେ ଗୋଟେ ଦେ ଦେ, ଟିକେ ଭଲ ସେକ ଦେଇଦେ, ଟିକେ ଭଲ ସେକ ଦେଇଦେ, ଟିକେ ଭଲ ସେକ ଦେଇଦେ ମାମା। ଥାଉ ଥାଉ, କାନ୍ଦୁଛି, କାନ୍ଦୁ। ବାବା।
ଏଇଟା ଗୋଟା ଥୋ, ମୁଁ ଏଗୁলো ଥୋ ସାଇଡ୍।
କାନ୍ଦେନି, କାନ୍ଦେନି ଭିଙ୍ଗି, କାନ୍ଦେନି, କିଛି ହବନି।
ବିସ୍କୁଟ ନେଇଯା, ନେଇଯା।
କିଛି ହବନି, କାନ୍ଦେନି, କାନ୍ଦେନି।
କିଏ ଖାଇବ?
ବାବା, ଗୋଟେ ତାକୁ ଦେଇଦିଅ, ଦେଇଦବ ଫଟା।
ଖାଇବୁନି? ତୁ ଖାଇବୁନି?
ତାକୁ ବେଶୀ ମାରୁଛି।
ଖାଇବୁନି?
ସେକ ଦେଲେ ଭଲ ଲାଗେ।
ଗୋଡ଼କୁ ମାଡ଼ ଲଗେଇକି ପଡ଼ିକି ଛୋଟ। କାନ୍ଦେନି, କାନ୍ଦେନି, କିଛି ହବନି, କାନ୍ଦେନି, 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 କାନ୍ଦେନି।
କେତେଟା ହେଇଛି? ଦିଟା।
ତିନିଟା ହେଇଛି ଗୋଡ଼ରେ।
ତିନିଟା ହେଇଛି।
ମାଛ ଯାଇ ଇଏ।
କଣ କେଜାଣି, ଗୋଡ଼ ଗୁରାକ ଏମିତି ସବୁବେଳେ।
ମମି କାନ୍ଦୁଛି ଲୋ, ମମି କାନ୍ଦୁଛି ସର।
କନା ଥୋ ଥୋ କହୁଛି, କାଟୁଛି। ଆରେ ନେଇକି ଯା ମେଡିକାଲ।
ସେ ହେଇଗୁରା ସେ ହେଇଗୁରା ପୀଡ଼ା ହୁଏ ଦେଖୁନୁ।
ଇଏ ଇଞ୍ଜେକ୍ସନ ଦେଇକି ଆଣିକି ଆସିବୁ ଯା। ଇଞ୍ଜେକ୍ସନ ଦେଇକି ଡାକ୍ତରକୁ କହିକି ନେଇକି ଆସିବୁ ଯା।
ନେଇକି ଯା ମେଡିକାଲ, ଦେଖିକି ଆଣିକି ଆସିବୁ। ସେଇ ଗୋଟେ ଜଣେ ଇଞ୍ଜେକ୍ସନ ଦେଇଦେଲେ ତ ବିନ୍ଧାଟା କମିଯିବ।
ବିନ୍ଧା ଇଞ୍ଜେକ୍ସନ ଦେଇଦବ।
ହଁ କି ନାଇଁ, ଯଦି ମୋଡ଼ି ହେଇଥିବ ଗୋଡ଼, ନହେଲେ ଫଟୋ ଫଟୋ ଉଠେଇକି ଆସିବୁ ଯା।
ମୋଟା ଲୋକକୁ ପଡିଯାଇଛି ତ ମୋଡ଼ି ହେଇଯାଇଥିବ।
ଯା ଏଠୁ।
ସେ ଯିବନି ସିଏ, ମୁଁ ରେଡ଼ି ଅଛି, ମୁଁ ସେ ଯିବନି ମାମା, କାହିଁ ଖାଲି।
ଯିବ ତ, ନେଇକି ଯାଉନ।
ରାତି ଯାକ ବିନ୍ଧିବ, କଥା ହବ ଇଞ୍ଜେକ୍ସନ।
ଯିବା। ହଁ, ହେଲା, ମୁଁ କ'ଣ କରିବି ଆଉ?
ପୁଅ, ତୋ ଲେଖା ସଂସାରରେ ମଣିଷ ନାହାନ୍ତି।
ହଁ, ହଉ, ଠିକ୍ ଅଛି। ମୁଁ କ'ଣ କରିବି ଆଉ? ସିଏ ତ ମନା କରୁଛ, ମୁଁ କ'ଣ କରିବି ଆଉ? ଚାଲ ଯିବା ପାଇଁ ହସ୍ପିଟାଲ ଯିବା, ଚାଲି। ଏଇ ପିଙ୍କି।
ଦିଅ। ଦେ ପେଚି ଦେ।
ଏଇ ଯିବା।
ପେଚି ଦେ।
ହଁ, ଯା।
ପେଚି।
ସିଏ କଣ ମନା କରନ୍ତାନି, ଯା।
ଦେ ଔଷଧ, ତମର କାମ କଣ?
କାହ୍ନା, ଏ କାହ୍ନା, କାହ୍ନା, ଏ ପେଚି, ମମି କାହିଁ କାନ୍ଦୁଛି? କିଏ କାନ୍ଦୁଛି?
ଟିକେ ଶୀତ ଦେଇଦେଲେ ଟିକେ ଉଷୁଉଷା ଲାଗିବ।
ଯା, ଗୋଟେ ଔଷଧ ଆଣିକି ଆସିବୁ ଯା। ଇଞ୍ଜେକ୍ସନ ନେଇକି ତାକୁ ଇଞ୍ଜେକ୍ସନ ଔଷଧ ନେଇକି ଆସିବ। କାଲିଠୁ କାଲି ଯାଇକି ପଛକେ ଇଏ ଆଣିକି ଆସିବ, ସାଗର ହୋମିଓପାଥି ଆଣିକି ଆସିବ, ସେ କଣ୍ଟିନ୍ୟୁ ତାକୁ କରେ।
ହଁ, ହଉ, ଠିକ୍ ଅଛି।
ବାସ୍, ଏନେ 6 ମାସ ଖାଅ, 6 ମାସ ପୁରା କ୍ଲିୟର ହେଇଯିବ ସେ।
ହଁ, ହଉ।
6 ମାସ, ବର୍ଷେ ଖାଅ।
ସିଏ ଗୋଟେ ଆଉ ଗୋଟେ ଅଛି ହପ୍ସି ଗୋଟେ ସାଗର ହୋମିଓପାଥି। ଆରେ ହପ୍ସି ଗୋଟେ
ଅଛି, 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 ଅଛି। ସୋ କପଡ଼ା ତୋଳୁ ତୋଳୁ ଯାଇଥିଲା, ପଡ଼ିଗଲା, ଗୋଡ଼ ପୁରା ମାଡ଼ ଲାଗିଗଲା। ମେ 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 ହେଇ କାନ୍ଦା କାନ୍ଦା ହେଉଛି। ଏଇ, ତୁ କାନ୍ଦୁନୁ, ତ ରାନୀ ତ କାନ୍ଦୁଛି।
ମୋଡ଼ି ହେଇଗଲା ଆଉ।
ହଁ ନିଙ୍କି, ତୁ କାନ୍ଦେ। ହଁ, କରୁଛି।
କୋଉ ବାପାଙ୍କୁ ଦେଇଦେବୁ ଚାର୍ଜଟା। ବାପାଙ୍କୁ ଦେ, ବାପାଙ୍କୁ ଦିଅ। ଭାଇ ନେଇଯା, ଭାଇ ନେଇଯା। ଏ ଗୋଟେ ଦେଲାଣି ସିଏ।
ହଁ, ଦେ। ସିଏ ଦବ, ସିଏ ଦବ। ବାବାରେ, ଯା, ତୋ ମମି ପାଖେ, ତୋ ମମି କାନ୍ଦୁନି, ଯା ଯା। କାହ୍ନା, ତୋ ବଡ଼ ମମି କାନ୍ଦୁଛି, ଯା ଯା। ଯିବୁନୁ?
ଶ୍ୱଶୁର ପୁଅ।
ସୋ ଗାଇସ୍, ପିଙ୍କିର ଟିକେ କପଡ଼ା ତୋଳୁ ତୋଳୁକା ତାଙ୍କ ଗୋଡ଼ ଟିକେ ମକା ହେଇଯାଇଥିଲା। ସୋ ତାଙ୍କୁ ଏଇନା ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ସେ ଚାଲି ପାରୁନି ବି।
ଆରାମରେ ଆରାମରେ। ମୋ ଘରକୁ ଆସିଲା ପରେ ପିଙ୍କିର ଫାର୍ଷ୍ଟ ଟାଇମ୍ ଏଇଟା, ତାର ଏତେ ପେନ୍ ହେବା, ସେ ଆଜି କାନ୍ଦିବାର ସେ ଫାର୍ଷ୍ଟ ଟାଇମ୍ ପିଙ୍କି ଆଜି। କିଛି ରିଲାକ୍ସ ନାହିଁ ପିଙ୍କି, ଟେନସନ୍ କିଛି ନାହିଁ, କିଛି ହେବନି, ମୁଁ ଅଛି ତୋ ହାତରେ। ଚାଲ। ସୋ ଗାଇସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ସୋ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଦିନ ତ କିଛି ଭଲ ଚାଲିନି ମୋରି, ଦେଖାଯାଉ, କାହିଁକି ମାନେ ଫାର୍ଷ୍ଟ ଟାଇମ୍ ପିଙ୍କି ଆଜି ମୁଁ କାନ୍ଦିଛି। ସୋ ଭିଡ଼ିଓ ମୁଁ ଏଇଠି ଷ୍ଟପ୍ କରିବି। ସମସ୍ତେ ଭଲରେ ଥାଆନ୍ତୁ, ପିଙ୍କିର ଟିକେ ବ୍ଲେସେସ୍ ଦିଅନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।